ସେ ଅମଣିଷ ଗୁଡା କଣ ମତେ ମଣିଷ ସଜେଇବାକୁ ଦେବେ?
ତୁ ମଣିଷ ନୁହଁ। ଆରେ ତୁ ଆଗରୁ ମଣିଷ ଥିଲୁ ଆଉ ଏବେ ବି ମଣିଷ ଅଛୁ। ଆରେ ଆମ ମଣିଷ ପଣିଆ ମଣିଷ ବାଟରେ, ଆମ ଧନ୍ଦା ଧନ୍ଦା ବାଟରେ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ଶିବା, ଆରେ ତୋ ନାଁରେ 8 8 ମର୍ଡର କେସ୍। ଘନା ଘୁଷୁରିଆ ବାବୁ ଛାୟା ତଳେ ଅଛ ବୋଲେ ପୋଲିସ ଜାଣି ଶୁଣି ଆଖିରେ କଳା ପଟି ପିନ୍ଧି ବୁଲୁଛି। ଆଉ ଯୋଉଦିନ ଘନା ଘୁଷୁରିଆ ହାତଟା ତୋ ମୁଣ୍ଡ ଉପରୁ ଉଠିଯିବ ନା, ସେଇଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରିଦେବେ।
ଆରେ ପୋଲିସ ଗୁଳି କରିଦଉ ମତେ, ଆରେ ମୁଁ ମରିଗଲେ ଏ ଦୁନିଆରେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହୋଇଯିବ।
ଆଉ ତୁ ମରିଗଲେ, ତୁ ମରିଗଲେ ତୋ ବାପା କଣ ତୋତେ ହରେଇ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ପାଇଁ ତୁ ଖୋଜି ଖୋଜି ଏଇ ଜାଗାରେ ପହଞ୍ଚିଛୁ, ପୁଣି ତୋ ବାପା ଠିକଣା ଚାହୁଁନୁ?
ହଁ, ମୋ ବାପାଙ୍କ ଠିକଣା କୁହ, କୋଉଠି ଅଛନ୍ତି ବାପା? ଆରେ କୁହ।
ଆରେ କହିବି, କହିବି, ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ତୁ ମୋର ଗୋଟାଏ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
Yes, target. ସେ ଶଳା ଆନନ୍ଦ ଶଙ୍କର ମହାପାତ୍ର ପୁଅ ସପନ, ସେ ସପନ ଡେଡ୍ ବଡିଟା ଦରକାର, ସେ ଡେଡ୍ ବଡି।
ନା, ମୁଁ ଆଉ ସେ ମଣିଷ ମାରିପାରିବିନି।
ଠିକ ଅଛି, ତାହେଲେ ମୁଁ ତୋ ବାପର ଠିକଣା ତୋତେ ଦେଇପାରିବିନି।
ଆରେ ଏ ଶିବା,
ଖୋଜି ଖୋଜି ଯୁଗ ସରିଯିବ, କିନ୍ତୁ ତୋ ବାପର ଠିକଣା ତୁ ପାଇପାରିବୁନି।
ଆରେ ଶିବା, ଆରେ ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଆରେ ଏଇଥରକ ଭୁଜାଲି ଉଠା।
ଠିକ ଅଛି, ଏଇଥରକ ମୁଁ ଭୁଜାଲି ଉଠେଇବାକୁ ରାଜି ଅଛି। ହେଲେ ୟା ପରେ ତମେ ମାନେ ଯଦି ମୋ ବାପାର ଠିକଣା ନଦେଲ ନା, ତମ ଦି ଜଣଙ୍କୁ ଗଡ଼ ଗଡ଼ କରି ହାଣିଦେବି। ଆଉ ଏଇଟା ହଉଛି ଏ ଶିବାର ତମ ମାନଙ୍କୁ ଓପେନ ଚ୍ୟାଲେଞ୍ଜ।